ମହିଳା ଡ୍ରାଇଭର ଚଲାଇବେ ଆମ ବସ୍। ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଜାନୁଆରୀ ୩୧ ତାରିଖରେ କ୍ରୁଟ୍ ପକ୍ଷରୁ ୨୦ ଜଣ ମହିଳା ତାଲିମ ପାଇଁ ଯିବେ ପୁନେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ମହିଳା ଚାଳକଙ୍କ ଉପରେ ଦିଆଯାଇଛି ଗୁରୁତ୍ବ। ଟ୍ରେନିଂ ସାରି ଫେରିବା ପରେ ୫ରୁ ୧୦ଟି ମହିଳା ଆମ ବସ୍ ଚଳାଚଳ ନେଇ ଯୋଜନା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର କ୍ରୁଟ୍ ଡିପୋ ପରିସରରେ ନିଜର ତାଲିମ ଅନୁଷ୍ଠାନ ନିର୍ମାଣ ହେବ, ଯେଉଁଠି ବ୍ୟାବହାରିକ ଆଚରଣଗତ ପ୍ରଶିକ୍ଷଣ ସହିତ ଟ୍ରାଫିକ୍ ନିୟମ ଓ ଲେନ୍ ଡ୍ରାଇଭିଂ ଭଳି ଅନେକ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ସେହିଭଳି ଆଜିର ବୈଠକରେ ବାରିପଦା, କେନ୍ଦୁଝର, ଅନୁଗୁଳରେ ଆମ ବସ୍ ଚଳାଚଳ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ ୨୦୦ ସ୍ୱତନ୍ତ୍ର ଆମ ବସ୍ ଆସିବ। ନୂଆ ଆମ ବସ୍ରେ ମଦ ପିଇ ଗାଡ଼ି ଚଲାଇଲେ ଡ୍ରାଇଭର ଧରାପଡ଼ିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମହିଳାମାନଙ୍କୁ ଟ୍ରେନିଂ ଦେବା, ଯେଉଁମାନେ ସେମାନେ ଅଲରେଡ଼ି ଏଠି ଟ୍ରେନିଂ ପ୍ରାପ୍ତ ହେଇଛନ୍ତି ଏବଂ ପୁନେ ମଧ୍ୟ ପଠେଇବୁ ଏକ୍ସଟ୍ରା ଟ୍ରେନିଂ ନେବା ପାଇଁ ତାଙ୍କୁ ୨୦ ଜଣଙ୍କୁ। ସେଥିପାଇଁ ତାଙ୍କର ନିର୍ଦ୍ଧାରିତ ହେଇଛି, ୨୦ ଜଣ ଯିବେ, ଟ୍ରେନିଂ ନେବେ ଓ ଆସିଲା ପରେ ଆମେ ଯୋଜନା କରୁଛୁ ଆମେ ୫ରୁ ୧୦ଟି ମଧ୍ୟ ମହିଳା ବସ୍ ଚଲାଇବୁ ବୋଲି, ଯେଉଁଥିରେ କି ଟୋଟାଲ ମହିଳା ସବୁ ରହିବେ, ଡ୍ରାଇଭର ବି କଣ୍ଡକ୍ଟର ବି। ଆଉ ମହିଳାମାନଙ୍କ ସୁରକ୍ଷା ପାଇଁ ସେଇଟା ବହୁତ ଭଲ କାମ କରିବ। ସେମାନେ ଯେଉଁଭଳି ଭାବରେ ଭିଡ଼ରେ ରହୁଛନ୍ତି, ଜାମ୍ରେ ପଡ଼ୁଛନ୍ତି, ସେଥିପାଇଁ ଭିଡ଼ ରହିବନି, ବସ୍ ଫ୍ରିରେ ସେମାନେ ଯିବା ଆସିବା କରିପାରିବେ। ଏଇ ପାଇଁ ମଧ୍ୟ ଆମେ ଗୋଟେ ଯୋଜନା କରୁଛୁ। ନୂଆ ବସ୍ ଯେଉଁ ଆସୁଛି, ଏବେ ଯେଉଁ ନୂଆ ବସ୍ ଆମେ ଆଣିଛୁ, ୨୦୦ ବସ୍ ବୁକ୍ କରାହେଇଛି। ସେ ବସ୍ର ସେଠି ଗୋଟେ ସେନ୍ସର ଲାଗୁଛି, ଯେଉଁଥିରେ କି ଡ୍ରାଇଭର ଉଠିଲେ ଫୁଙ୍କିଲା ପରେ ଯାଇ ଗାଡ଼ି ଷ୍ଟାର୍ଟ ହବ। ତେଣୁ ଫୁଙ୍କିଲେ ଯଦି ସେ ନିଶାର ସିକେ ବି ଆସିବ, ତାହେଲେ ବସ୍ ଷ୍ଟାର୍ଟ ହବ ନାହିଁ।